କରୁଥିଲେ ଶ୍ରମିକ। ହଠାତ୍ ହେଲା ଭୟଙ୍କର ବିସ୍ଫୋରଣ। ଚାଲିଗଲା 37ଟି ନିରୀହ ଜୀବନ। କେହି କିଛି ବୁଝିବା ଆଗରୁ ମାଟି ତଳେ ହଠାତ୍ ହୋଇଥିଲା ବିସ୍ଫୋରଣ। ମାତ୍ର କିଛି ମିନିଟ୍ ମଧ୍ୟରେ ସବୁକିଛି ହୋଇଗଲା ଛାରଖାର। ଆଫ୍ରିକା ମହାଦେଶର ନାଇଜେରିଆରେ ହୃଦୟ ବିଦାରକ ଘଟଣା। ନାଇଜେରିଆର କେନ୍ଦ୍ରୀୟ ଅଞ୍ଚଳରେ ଏକ ଲିଡ୍ ମାଇନ୍ସ ବା ସୀସା ଖଣିରେ ଭୟାବହ ଗ୍ୟାସ୍ ବିସ୍ଫୋରଣ ଘଟଣାକୁ ନେଇ ଏବେ ସାରା ବିଶ୍ୱ ଆଚମ୍ବିତ। କାହିଁକି ନା ଏହି ଦୁର୍ଘଟଣାରେ ଜଣେ କି ଦୁଇ ଜଣ ନୁହେଁ, ବରଂ 37 ଜଣ କୁଶଳୀ ଶ୍ରମିକଙ୍କ ଜୀବନ ଯାଇଛି। ତେବେ ବାସ୍ତବରେ ଏହା ଦୁର୍ଘଟଣା ନା ସୁରକ୍ଷା ଅବହେଳାର ପରିଣାମ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ତୀବ୍ର ହେବାରେ ଲାଗିଛି। ତାରିଖ 18 ଫେବୃଆରୀ 2026, ବୁଧବାର ସକାଳୁ ସକାଳୁ କେନ୍ଦ୍ରୀୟ ନାଇଜେରିଆର ପ୍ଲାଟୋ ଷ୍ଟେଟ୍ରେ ଏକ ସୀସା ଖଣିରେ ବିସ୍ଫୋରଣ ଫଳରେ ହଠାତ୍ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଆଉ ଦେଖୁ ଦେଖୁ ଧୂଆଁରେ ଭରି ଯାଇଥିଲା ଆକାଶ। ସେପଟେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ଭୟଙ୍କର ଆତଙ୍କ ସୃଷ୍ଟି ହୋଇଥିଲା। ଅନେକ ଶ୍ରମିକ ଖଣି ଭିତରେ ଫସି ରହିଥିଲେ। ଇତିମଧ୍ୟରେ ଏକାଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଓ ଅନେକ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ରିପୋର୍ଟ ଅନୁଯାୟୀ, ଖଣି ଭିତରେ ଜମା ହୋଇଥିବା ବିଷାକ୍ତ ଗ୍ୟାସ୍ ଯୋଗୁଁ ହିଁ ହଠାତ୍ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ମାଟି ତଳେ ସୁଡ଼ଙ୍ଗ ଖୋଳିବା ସମୟରେ ହିଁ ବିଷାକ୍ତ ଗ୍ୟାସ୍ ଜମା ହେବା କାରଣରୁ ବିସ୍ଫୋରଣ ହୋଇଥିଲା ବୋଲି କୁହାଯାଉଛି। ଏହି ବିସ୍ଫୋରଣ ପାଇଁ ବିଶେଷ କରି କାର୍ବନ ମନୋକ୍ସାଇଡକୁ ଦାୟୀ କରାଯାଉଛି। ତେବେ ଏହି ଭୟଙ୍କର ବିସ୍ଫୋରଣ କାରଣରୁ ଖଣିରେ କାମ କରୁଥିବା 37 ଜଣ କୁଶଳୀ ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ ହେବା ସମସ୍ତଙ୍କୁ ଚକିତ କରିଛି। କାରଣ ମୃତ ଖଣି ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ 25ରୁ 35 ବର୍ଷ ବୟସର ଯୁବକ ଥିଲେ। ସେପଟେ ସ୍ଥାନୀୟ ଅଧିକାରୀ ଏହି ଦୁର୍ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି ବର୍ଣ୍ଣନା କରିଥିବା ବେଳେ ସୁରକ୍ଷା ନିୟମକୁ ଅବହେଳା କରାଯାଇଥିବା ସମ୍ଭାବନାକୁ ଅସ୍ୱୀକାର କରିହେବନି ବୋଲି ବିଶେଷଜ୍ଞମାନେ ଯୁକ୍ତି ବାଢ଼ିଛନ୍ତି। ସେପଟେ ବିସ୍ଫୋରଣ ପରେ ସ୍ଥାନୀୟ ରେସ୍କ୍ୟୁ ଟିମ୍ ଓ ସୁରକ୍ଷା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ଧାର ଓ ଧୂଆଁରେ ଭରିଥିବା ଖଣି ଭିତରୁ ଶ୍ରମିକମାନଙ୍କୁ ବାହାର କରି ନିକଟସ୍ଥ ହସ୍ପିଟାଲକୁ ପଠାଇଥିଲେ ରେସ୍କ୍ୟୁ ଟିମ୍। ଏବେ ପାଖାପାଖି 27 ଜଣ ଶ୍ରମିକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ନାଇଜେରିଆ ଆଫ୍ରିକାର ଏକ ଖଣିଜ ସମୃଦ୍ଧ ଦେଶ। ସୀସା, ସୁନା ଭଳି ଅନ୍ୟାନ୍ୟ ଖଣିଜ ପଦାର୍ଥ ଏଠାରେ ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଅବୈଧ ଖଣି କାର୍ଯ୍ୟକଳାପ ଏଠାରେ ଏକ ବଡ଼ ସମସ୍ୟା। ଅନେକ ସ୍ଥାନରେ ଛୋଟ ଛୋଟ ଗ୍ରୁପ ଅନୁମତି ବିନା ଖଣି ଉତ୍ତୋଳନ କରିଥାନ୍ତି। ଫଳରେ ସରକାରୀ ନିରୀକ୍ଷଣ ଅଭାବରୁ ସମ୍ପୃକ୍ତ ସ୍ଥାନରେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯାଏ। ତେବେ ଏହି ଘଟଣା ପରେ ନାଇଜେରିଆ ସରକାର ତଦନ୍ତ ଆଦେଶ ଦେଇଛନ୍ତି। ଦୁର୍ଘଟଣାର ମୂଳ କାରଣ ଖୋଜିବା ପାଇଁ ତଦନ୍ତକାରୀ ଦଳକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏଭଳି ଦୁର୍ଘଟଣା କେବଳ ନାଇଜେରିଆରେ ନୁହେଁ, ବରଂ ବିଶ୍ୱର ବିଭିନ୍ନ ଦେଶର ଖଣି ଶିଳ୍ପରେ ପୂର୍ବରୁ ଦେଖାଯାଇଛି। ଗ୍ୟାସ୍ ବିସ୍ଫୋରଣ, ଭୂସ୍ଖଳନ, ଅକ୍ସିଜେନ ଅଭାବ ଏସବୁ ହେଉଛି ଖଣି ଶିଳ୍ପରେ ସାଧାରଣ ବିପଦ, ଯେଉଁ କାରଣରୁ ଖଣି ଶ୍ରମିକମାନଙ୍କ ଜୀବନ ସବୁବେଳେ ଜୁଆରେ ଲାଗି ରହେ। ତେବେ ଆର୍ଥିକ ଲାଭ ପାଇଁ ମଣିଷ ଜୀବନକୁ ଜୁଆରେ ବାଜି ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାରା ବିଶ୍ୱରେ ଖଣି ଶିଳ୍ପରେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବା ଉଚିତ। ନହେଲେ ଏଭଳି ହୃଦୟ ବିଦାରକ ଘଟଣା ଆମକୁ ପୁନର୍ବାର ଓ ବାରମ୍ବାର ଦେଖିବାକୁ ମିଳିପାରେ। Bureau report, OTV.